ମରିଯାଇଥିବା ବୋହୂ ନାଁରେ ଶାଶୁ ଆଣିଲା ଅଭିଯୋଗ। ସମସ୍ତେ କହୁଛନ୍ତି ସ୍ୱାମୀ ହାତରୁ ଗୁଳିମାଡ଼ ଖାଇ ବୋହୂ ମଲା, ବୋହୂ ପେଟରେ ଥିବା 7 ମାସର ଛୁଆ ମଧ୍ୟ ମଲା। କିନ୍ତୁ ଗର୍ଭରେ ଛୁଆକୁ ଧରି ମରିଯାଇଥିବା ବୋହୂ ନାଁରେ ବିଧବା ଶାଶୁ ଏବେ ଅଭିଯୋଗ ଆଣିଲା, ଯାହାକୁ ନେଇ ଲାଗୁଛି ଏ କାହାଣୀର ମୋଡ଼ ପୁଣି ବଦଳିଲା। ହଁ ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ପୋଲିସ ଆଗରେ ସ୍ୱାମୀ ବି ସତ ମାନିଛି କି ମୋ ସ୍ତ୍ରୀକୁ ମୁଁ ମାରିଦେଇଛି। କିନ୍ତୁ ଏ ଭିତରେ ସ୍ୱାମୀ ଦେବେନ୍ଦ୍ର ମା ଆଉ ଏକ ନୂଆ କଥା କହିଛନ୍ତି। ଯେତେବେଳେ ଅଧରାତିରେ ଗର୍ଭବତୀ ସ୍ତ୍ରୀ ପରିସ୍ରା କରିବା ବେଳେ ଗୁଳି କରାଯାଇଛି, ସେତିକିବେଳେ ପୋଲିସ ଭାତହାଣ୍ଡି ଭିତରୁ ବନ୍ଧୁକକୁ ବାହାର କରି ସ୍ୱାମୀକୁ ଗିରଫ କରିଛି। ଆଉ ସ୍ୱାମୀ ପୋଲିସ ଆଗରେ ହଁ, ମୁଁ ମୋ ସ୍ତ୍ରୀ ସୌମ୍ୟାକୁ ଗୁଳି କରି ମାରିଛି ବୋଲି କହିଦେଇଛି। କିନ୍ତୁ ଠିକ୍ ସେତିକି ବେଳେ ସ୍ୱାମୀ ଦେବେନ୍ଦ୍ର ମା କହୁଛି ମୋ ପୁଅ ନିର୍ଦ୍ଦୋଷ ଆଉ ମୋ ପୁଅ ବୋହୂକୁ ମାରିନି। ଦର୍ଶକ ବନ୍ଧୁ, ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ସ୍ୱାମୀ ଦେବେନ ହିଁ ସ୍ତ୍ରୀ ସୌମ୍ୟାକୁ ଗୁଳି କରିଛି ଆଉ ସ୍ୱାମୀ ଦେବେନ ହିଁ ସ୍ତ୍ରୀ ଆଉ ତାର ଛୁଆକୁ ନିଜ ହାତରେ ମାରିଦେଇଛି। କିନ୍ତୁ ଯେମିତି ପ୍ରଥମେ ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ଗୁଳି କରି ହତ୍ୟା କରିନି କହି ବାହାନା କରୁଥିଲା, ଯେମିତି ସ୍ୱାମୀ ସ୍ତ୍ରୀ ସୌମ୍ୟାକୁ ମାରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ଠିକ୍ ସେମିତି ଦେବେନ୍ଦ୍ର ମା ମଧ୍ୟ ଏମିତି ଏକ ମିଛ ଅଭିନୟ କରୁନି ତ? ଦେବେନ୍ଦ୍ର ମା ମଧ୍ୟ ନିଜ ପୁଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ, ନିଜ ପୁଅକୁ ଜେଲରୁ ଖଲାସ କରିବା ପାଇଁ ଏମିତି ବାହାନା କରୁନି ତ? କିନ୍ତୁ ଯେତିକି ପୋଲିସ ତଦନ୍ତ କରିଛି, ଦେବେନ୍ଦ୍ର ରୋଷେଇ ଘର ଭିତରୁ ଯେଉଁ ବନ୍ଧୁକ ବାହାରିଛି, ସେ ବନ୍ଧୁକରେ କୁଆଡ଼େ ସୌମ୍ୟାଙ୍କ ଛାତିକୁ ଗୁଳି କରାଯାଇଛି, ଯାହାକୁ ନେଇ ପୋଲିସ ଦେବେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ତା ଭିତରେ ହତ୍ୟାକାରୀ ଦେବେନ୍ଦ୍ର ମାଙ୍କ ଏହି ପ୍ରତିକ୍ରିୟା ବର୍ତ୍ତମାନ ସବୁଠି ଯେମିତି ଘୁରି ବୁଲୁଛି। ଆଉ ଏଇ ସାମାନ୍ୟ କେଇଟା ପ୍ରତିକ୍ରିୟା ପାଇଁ ଏ କାହାଣୀ ପୁଣି ଥରେ ଓଲଟି ଯାଉଛି ବୋଲି କୁଆଡ଼େ ଲୋକେ କୁହାକୁହି ହେଉଛନ୍ତି। କାରଣ ଯେମିତି ପ୍ରଥମେ ପ୍ରଥମେ ଦେବେନ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଥିଲା କି ମୋ ସ୍ତ୍ରୀକୁ ଚୋର ଆସିଥିଲା ଆଉ ମୋ ସ୍ତ୍ରୀର ସୁନା ଚେନ୍କୁ ଟାଣି ନେଇ ମୋ ସ୍ତ୍ରୀକୁ ଗୁଳି କରିଦେଇଥିଲା, କିନ୍ତୁ ପରେ ସେଇ ସ୍ୱାମୀ ହିଁ ଦୋଷୀ ପ୍ରମାଣିତ ହେଲା। ଠିକ୍ ସେମିତି ଏବେ ସ୍ୱାମୀ ତଥା ପୁଅ ଜେଲରେ ଥିବାବେଳେ ଦେବେନଙ୍କ ମା ଏମିତି ଏକ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଇଛନ୍ତି ଆଉ କହିଛନ୍ତି ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅକୁ ଫସା ଯାଇଛି। କିନ୍ତୁ ଏ ଭିତରେ ସତ କ'ଣ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।